9:45ରୁ ପଦ୍ମପୁର ଥାନା ଭିତରେ ମୁଁ ଆମରଣ ଅନଶନରେ ବସିଥିଲି ଏବଂ ଆଇସିଙ୍କୁ ଲେଖିକି ଦେଇଥିଲି ଯେ ବରିହାପାଲି ଗାଁକୁ ମୁଁ ଯାଇଥିଲି ମା ଲକ୍ଷ୍ମୀଙ୍କର ଦର୍ଶନ କରିବା ପାଇଁ ଏବଂ ଦର୍ଶନ କଲା ସମୟରେ ସ୍ୱାଭାବିକ ଭାବେ ମୁଁ ଯାଇଛି, ଖବର ପାଇକି କିଛି ମା ମାଉସୀ ମହିଳା ଆସିକି ଠିଆ ହେଲେ ସାଥିରେ। ସେ ଆସିକି ବୁମ୍ ଧରିକି ମୋତେ ପଚାରିଲେ, ଆପଣ election code of conduct violation କଲେ, ଆପଣ କେମିତି ପ୍ରଚାରରେ ଆସୁଛନ୍ତି? ମୁଁ ତାକୁ କହିଦେଲି, ମୁଁ ଷ୍ଟେଟମେଣ୍ଟ ଦେଲି। ମୁଁ କହିଲି, ଦେଖନ୍ତୁ, ମୁଁ ଆସିଥିଲି ମା ଲକ୍ଷ୍ମୀଙ୍କର ମନ୍ଦିର ପୂଜା କରିବା ପାଇଁ, ନା ଏତେ ଲୋକ ଅଛନ୍ତି। ମୁଁ କହିଲି, ଲୋକେ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି ଏବଂ ସେ ଜଣେ କ୍ରିମିନାଲ, ଚୋର, ଡକାୟତ ଭଳି ସେ ସାମ୍ବାଦିକ ମୋତେ ବ୍ୟବହାର କଲେ। ମୁଁ ବାହାକୁ ଧରିକି ଅଟକେଇକି ବାରମ୍ବାର ସେ ମୁଁ ତାକୁ ଷ୍ଟେଟମେଣ୍ଟ ଦେଇଥିଲି। କିଛି ଲୋକ ଆପତ୍ତି କଲେ, ମା ମାଉସୀମାନେ ଆପତ୍ତି କଲେ, ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ରାଜନୀତିକ ନେତା ଆମ ଗାଁକୁ ଆସିଥିଲେ ଦର୍ଶକ, ଏଭଳି କେମିତି ବ୍ୟବହାର ଦେଖାଉଛ? ସେ ତାକୁ ଗାଳିଗୁଲଜ ବି କଲେ। କିଛି ଲୋକଙ୍କୁ ମୁଁ ଗାଡ଼ିରେ ବସିଲା ହିସାବରେ ମୁଁ ଶୁଣୁଥିଲି ଯେ ଏଇଟା ନବୀନ ପଟ୍ଟନାୟକଙ୍କର ଚ୍ୟାନେଲ୍, ଓଡ଼ିଶା ସରକାରର ଚ୍ୟାନେଲ୍, ତୁମେ କେହି ମୋର କିଛି ବିଗାଡ଼ି ପାରିବନି, ଏମିତି ଭାଷା ବି ସେ କହିଲେ। ପରେ ମୁଁ ଖବର ପାଇଲି, ଟେଲିଫୋନ୍ କରିକି ପଚାରିଲି କ'ଣ ଘଟଣା। ସେ କିଛି ମହିଳାଙ୍କୁ ଠେଲା ପେଲା ଧକ୍କା ଫକା ବି ଦେଲେ। ମୁଁ ତ ଦେଖିନାହିଁ ଏଭଳି ସାମ୍ବାଦିକତା, ମୁଁ କେବେ ଓଡ଼ିଶା ଭିତରେ କୌଣସି ଜାଗାରେ ଦେଖିନଥିଲି। ଏ ନନ୍ଦିଘୋଷ ଟିଭିର ସାମ୍ବାଦିକ ଯେଭଳି ବ୍ୟବହାର ଦେଖାଇଲେ, ମୁଁ ତାକୁ ନିନ୍ଦା କରୁଛି ଏବଂ ଦାବି କରିଥିଲି ତାର ନିରପେକ୍ଷ ଇନକ୍ୱାରି ହେବ ବୋଲି। SDPO ପ୍ରତିଶ୍ରୁତି ଦେଲେ ଯେ ବରଗଡ଼ ଜିଲ୍ଲା ବାହାରୁ କୌଣସି ଗୋଟେ ଅଫିସରକୁ ଡକାଯିବ ଏବଂ ସେ ଘଟଣାର ସମସ୍ତ ଇନକ୍ୱାରି କରିବେ, ନିରପେକ୍ଷ ହେବ ଏବଂ କୌଣସି ପ୍ରକାର ସୁରକ୍ଷାର ଅସୁବିଧା ହେବ ନାହିଁ, ଆମେ ଆପଣଙ୍କୁ ଏବଂ ବୁଥର ସୁରକ୍ଷା ଦେବୁ। ସେ ଏସିଓର୍ଡ କଲା ପରେ ମୁଁ ଆମରଣ ଅନଶନକୁ ଭାଙ୍ଗିଲି। ଦେଖନ୍ତୁ, ଏ ଘଟଣା ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଏଠି ଯେ ନିର୍ବାଚନ ଲଢ଼ୁଛନ୍ତି, ଏମାନଙ୍କର ତ ବହୁତ ମନ୍ତ୍ରୀ ବିଧାୟକମାନେ ବି ଆସିଛନ୍ତି। ବହୁତ ପ୍ରକାର ବ୍ରହ୍ମପୁରରୁ ନେଇକି ଝାରସୁଗୁଡ଼ାରୁ ନେଇକି ବହୁତ ଲୋକଙ୍କୁ ଏମାନେ ଡାକିଥିଲେ ଏବଂ ଗୋଟେ ଆତଙ୍କରାଜ ତିଆରି କରିବା ପାଇଁ ଯୋଜନା କଲେ। ଅନେକ ଜାଗାରେ ଗଣ୍ଡଗୋଳ ହେଇଛି। ଗୋଟେ ଲୋକଙ୍କର ଘର ପୋଡ଼ିଦେଲେ, ଗୋଟେ ହରିଜନ ପରିବାରକୁ ଟାଙ୍ଗିଆରେ ମାରିଦେଲେ, ଥାନା ଭିତରେ ମାଡ଼ପିଟ କଲେ। ଏଭଳି ଆତଙ୍କରାଜ ଏବଂ ଗୁଣ୍ଡାରାଜ ଏମାନେ ଚଲେଇଥିଲେ। ଦେଖନ୍ତୁ, ନିଶ୍ଚିତ ରୂପେ ଏହା ଗୋଟେ ଷଡ଼ଯନ୍ତ୍ରର ଅଂଶ ବିଶେଷ ଏବଂ ଯଦି ମୁଁ ରିଆକ୍ସନ୍ କରିଥାନ୍ତି, ମୁଁ ଯଦି ମୋର କଥା ଅନ୍ୟ ପ୍ରକାର ଯାଇଥାନ୍ତା, ବୋଧେ ସେମାନେ ସୁଯୋଗ ପାଇଯାଇଥାନ୍ତେ। ସେମାନେ ଚାହୁଁଥିଲେ ବୋଧେ ମୁଁ ସେଠି କିଛି ଗୋଟେ ଗଣ୍ଡଗୋଳ କରିଦେବି, କିନ୍ତୁ ସେମାନେ ଯେହେତୁ ସୁଯୋଗ ପାଇଲେ ନାହିଁ, ଗୋଟେ ଷଡ଼ଯନ୍ତ୍ର ତାଙ୍କର ଫେଲ୍ ମାରିଲା। ଇଲେକ୍ସନ୍ କମିଶନ ଇନକ୍ୱାରି କରନ୍ତୁ। କୌଣସି ପ୍ରକାର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇନାହିଁ। ନା ମୋ ପାଖରେ ପ୍ରଚାର ପତ୍ର ଥିଲା, ନା ବ୍ୟାନର ପୋଷ୍ଟର ଥିଲା, ନା ମାଇକ୍ ବାଜୁଥିଲା, ନା ସେଠି ମିଟିଂ ହେଇକରି ମୁଁ ଭାଷଣ ଦେଉଥିଲି। କେଉଁଟା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅର୍ଥ କ'ଣ, ସସ୍ମିତ ପାତ୍ର ବତାନ୍ତୁ, କେଉଁଠି ମୁଁ ଉଲ୍ଲଂଘନ?